ନମସ୍କାର। ଆଜି 28 ଏପ୍ରିଲ 2021, ବୁଧବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର,
ଏଲପିଜି ସିଲିଣ୍ଡର ନେବା କିମ୍ବା ଟାଙ୍କିରେ ଗ୍ୟାସ୍ ଭରିବା ପାଇଁ ଏବେ ଗ୍ରାହକଙ୍କୁ ନିଜ ଗ୍ୟାସ୍ ଏଜେଣ୍ଟ ଉପରେ ନିର୍ଭର କରିବାକୁ ପଡୁଛି। ଏଥିପାଇଁ ଅନେକ ସମୟରେ ଗ୍ରାହକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗ୍ୟାସ୍ ଭରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ତେଣୁ ଏଲପିଜି ଗ୍ୟାସ୍ ବୁକିଂ ଓ ରିଫିଲ୍ ପ୍ରକ୍ରିୟାକୁ ସହଜ ଓ ସରଳ କରିବା ପାଇଁ ସରକାର ଏହି ନିୟମରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସରକାର ତେଳ କମ୍ପାନୀଗୁଡ଼ିକ ସହିତ ମିଶି ଏକ ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି। ଯଦି ସରକାରଙ୍କ ଯୋଜନା ମୁତାବକ କାର୍ଯ୍ୟ ହୁଏ, ତେବେ ଗ୍ୟାସ୍ ଭରିବା ପାଇଁ ଗ୍ରାହକଙ୍କୁ ଆଉ ଗୋଟିଏ ଏଜେନ୍ସି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ କି ଗ୍ୟାସ୍ ଭରିବା ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଗ୍ରାହକ ଚାହିଁଲେ ଯେକୌଣସି ଗ୍ୟାସ୍ ଏଜେନ୍ସି ପାଖରେ ଯାଇ ଗ୍ୟାସ୍ ନେଇପାରିବେ ଓ ସିଲିଣ୍ଡର ଭରିପାରିବେ। କ୍ଲିନ୍ ଏନର୍ଜି ପ୍ରୋତ୍ସାହନ ଦେବାକୁ ଚାହୁଁଥିବା କେନ୍ଦ୍ର ସରକାର ଦେଶର ସବୁ ଘରେ ଏଲପିଜି ଗ୍ୟାସ୍ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଯାଇଛି। ଏଥିପାଇଁ ଦେଶରେ ସବୁ ବଡ଼ ବଡ଼ ତୈଳ କମ୍ପାନୀ ଯଥା ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ସହିତ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଏନେଇ କୌଣସି ନିଷ୍କର୍ଷ ବାହାରିପାରେ। ବର୍ତ୍ତମାନର ନିୟମ ଅନୁସାରେ ଗ୍ରାହକ କେବଳ ଏଜେନ୍ସି ଯୋଗାଉଥିବା ନିର୍ଦ୍ଦିଷ୍ଟ କମ୍ପାନୀରେ ସିଲିଣ୍ଡର ନେଇପାରିବେ ଓ ଏହାକୁ ଭରିପାରିବେ। କିନ୍ତୁ ନୂଆ ନିୟମ ହେଲେ ଗ୍ରାହକ ଯେକୌଣସି କମ୍ପାନୀର ସିଲିଣ୍ଡର ବୁକିଂ କରିବା ସହିତ ଏହାକୁ ରିଫିଲ୍ କରିପାରିବେ। ସେହିଭଳି ପ୍ରବାସୀ ଶ୍ରମିକଙ୍କ ପାଇଁ ମଧ୍ୟ 5 ଲିଟର ଯୁକ୍ତ ଗ୍ୟାସ୍ ବ୍ୟବସ୍ଥା ହୋଇଛି। ଗ୍ରାହକ ଚାହିଁଲେ ଖୋଲା ବଜାରରୁ ଏହି ଗ୍ୟାସ୍ କିଣିପାରିବେ ଓ ରିଫିଲ୍ କରିପାରିବେ। ତେବେ ଗ୍ୟାସ୍ କନେକ୍ସନ ନେବାକୁ ହେଲେ ଗ୍ରାହକଙ୍କୁ ଯେକୌଣସି କେନ୍ଦ୍ରୀୟ ପ୍ରମାଣପତ୍ର ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ, ଏୟାରଟେଲ, ଭୋଡାଫୋନ୍ ଆଇଡିଆ ଓ ବିଏସ୍ଏନ୍ଏଲ୍ ଭଳି ଅଗ୍ରଣୀ ଟେଲିକମ୍ କମ୍ପାନୀ ନିଜର ଉପଭୋକ୍ତାଙ୍କୁ ବାନ୍ଧି ରଖିବା ପାଇଁ ସବୁବେଳେ ଶସ୍ତା ରିଚାର୍ଜ ଯୋଗାଇ ଦେବାକୁ ଉଦ୍ୟମ କରୁଛନ୍ତି। ଆମେ ଆଜି ଆପଣଙ୍କୁ ରିଲାଏନ୍ସ ଜିଓ, ଏୟାରଟେଲ, ଭୋଡାଫୋନ୍, ବିଏସ୍ଏନ୍ଏଲ୍ର ସେମିତି କିଛି 20 ଟଙ୍କାରୁ କମ୍ ମୂଲ୍ୟର ଯୋଜନା ବିଷୟରେ କହିବୁ। ଏହି ପ୍ଲାନରେ ଅସୀମିତ କଲ୍ ସୁବିଧା ସହ 2 ଜିବି ଯାଏଁ ଡାଟା ମଧ୍ୟ ଜଣେ ଗ୍ରାହକଙ୍କୁ ମିଳିବ। ଭୋଡାଫୋନ୍ ଆଇଡିଆ ସବୁଠାରୁ ଶସ୍ତା ଯୋଜନା ହେଉଛି 19 ଟଙ୍କାର ପ୍ୟାକେଜ। ଏଥିରେ ଉପଭୋକ୍ତାମାନଙ୍କୁ ଅସୀମିତ କଲିଂ ସୁବିଧା ଦିଆଯାଉଛି। ଉପଭୋକ୍ତାମାନେ 19 ଟଙ୍କାର ରିଚାର୍ଜ କରି ଯେକୌଣସି ନେଟୱାର୍କକୁ ଅସୀମିତ କଲ୍ କରିବାର ସୁବିଧା ପାଇପାରିବେ। ଗ୍ରାହକଙ୍କୁ ଏହି ପ୍ୟାକ୍ରେ 200 ଏମବି ଡାଟା ମଧ୍ୟ ଦିଆଯାଉଛି। ଏହାର ବୈଧତା 2 ଦିନ ରହିଛି। ଡାଟା ଓ ଅସୀମିତ କଲ୍ ବ୍ୟତୀତ ଉପଭୋକ୍ତାଙ୍କୁ ଏହି ଯୋଜନାରେ ଅନ୍ୟ କୌଣସି ସୁବିଧା ଦିଆଯାଉନାହିଁ। 19 ଟଙ୍କିଆ ପ୍ୟାକ୍ ହେଉଛି ଏୟାରଟେଲର ସବୁଠାରୁ ଶସ୍ତା ଯୋଜନା। ଏଥିରେ ଉପଭୋକ୍ତାଙ୍କୁ ଅସୀମିତ କଲିଂ ସୁବିଧା ଦିଆଯାଉଛି। ଉପଭୋକ୍ତାମାନେ ଯେକୌଣସି ନେଟୱାର୍କ ସହ ଅସୀମିତ କଥା ହୋଇପାରିବେ। ଏଥିରେ 200 ଏମବିର ଡାଟା ମଧ୍ୟ ରହିଛି। ଏହାର ବୈଧତା 2 ଦିନ। ଭିଆଇଆର୍ ପ୍ୟାକ୍ ସହ ଏୟାରଟେଲର ଏହି ପ୍ୟାକ୍ ପୁରା ସମାନ। ବିଏସ୍ଏନ୍ଏଲ୍ କମ୍ପାନୀ ପକ୍ଷରୁ 18 ଟଙ୍କିଆ ପ୍ରିପେଡ୍ ପ୍ୟାକ୍ ଉପଲବ୍ଧ କରାଯାଉଛି। ଏହାର ବୈଧତା ମଧ୍ୟ 2 ଦିନ। ଏଥିରେ ଉପଭୋକ୍ତାଙ୍କୁ ପ୍ରତିଦିନ 1 ଜିବି ଡାଟା ଦିଆଯିବ। ଏହି କ୍ରମରେ 2 ଦିନରେ 2 ଜିବି ଡାଟା ମିଳିବ। ଏଥିସହ ଗ୍ରାହକଙ୍କୁ ଅସୀମିତ ଭଏସ୍ କଲିଂ ସୁବିଧା ମିଳିବ। ଏହା ବ୍ୟତୀତ 100ଟି ଏସ୍ଏମ୍ଏସ୍ ମଧ୍ୟ ଏହି ପ୍ୟାକ୍ରେ ମାଗଣାରେ ରହିଛି। ରିଲାଏନ୍ସ ଜିଓ ପକ୍ଷରୁ 11 ଟଙ୍କିଆ ପ୍ରିପେଡ୍ ଯୋଜନା ପ୍ରସ୍ତୁତ କରାଯାଇଛି। କମ୍ପାନୀ ପକ୍ଷରୁ 20 ଟଙ୍କାରୁ କମ୍ ମୂଲ୍ୟରେ ଏହି ଗୋଟିଏ ମାତ୍ର ଯୋଜନା ରହିଛି। ଏଥିରେ ଉପଭୋକ୍ତାଙ୍କୁ 1 ଜିବି ଡାଟା ଦିଆଯିବ। ଏହାର ବୈଧତା ଗ୍ରାହକଙ୍କ ପାଖରେ ମହଜୁଦ ପ୍ୟାକ୍ ଉପରେ ନିର୍ଭର କରିବ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ଚିନ୍ତାଜନକ ଥିବାରୁ ରାଜ୍ୟ ସରକାର ଆଜି 12 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ପଠାଇଛନ୍ତି। ଏହି ଅଧିକାରୀମାନେ କରୋନା ମୁକାବିଲା କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ସହାୟତା କରିବେ। ନୂଆପଡ଼ା ଜିଲ୍ଲାକୁ ବିବେକାନନ୍ଦ ସାହୁ, ହେମନ୍ତ ସିଂ ଓ ଶ୍ୱେତ କୁମାର ଦାସଙ୍କୁ ପଠାଯାଇଛି। ବଲାଙ୍ଗୀର ଜିଲ୍ଲାକୁ ଅଯୋଧ୍ୟାକାନ୍ତ ଶତପଥୀ ଓ ଦିଲ୍ଲୀପ ମହାପାତ୍ରଙ୍କୁ ପଠାଯାଇଛି। ଅନ୍ୟପକ୍ଷରେ ବରଗଡ଼ ଜିଲ୍ଲାକୁ ଦୁର୍ଗା ପ୍ରସାଦ ମହାପାତ୍ର ଓ ଧୀରେନ୍ଦ୍ରନାଥ କରଙ୍କୁ ଓ ସମ୍ବଲପୁର ଜିଲ୍ଲାକୁ ଗଳେ ମଧୁସୂଦନ ବେହେରା, ପ୍ରଭାସ ସାହୁ, ସନ୍ତୋଷ ଦାସଙ୍କୁ ପଠାଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାକୁ ଆଶିଷ ଜେନା ଏବଂ ଦେବାଶିଷ ପଟ୍ଟନାୟକଙ୍କୁ ପଠାଯାଇଛି। ତୁରନ୍ତ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରିପୋର୍ଟ କରିବାକୁ ଏମାନଙ୍କୁ ରାଜ୍ୟ ସାଧାରଣ ପ୍ରଶାସନିକ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଭୂତାଣୁର ପ୍ରଭାବ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ସାମାଜିକ ଦୂରତା ରକ୍ଷା ନକଲେ ଜଣେ କରୋନା ଆକ୍ରାନ୍ତ 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏହା ସହ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ଆବଶ୍ୟକ ପଦକ୍ଷେପ ବୋଲି କେନ୍ଦ୍ର ସରକାର କହିଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି ଯେ ଅନେକ ବିଶ୍ୱବିଦ୍ୟାଳୟ ଗବେଷଣା କରିଛନ୍ତି ଯେ ଯଦି ଜଣେ କରୋନା ଆକ୍ରାନ୍ତ ସାମାଜିକ ଦୂରତା ପଦକ୍ଷେପ ଅନୁସରଣ ନ କରେ, ତେବେ 30 ଦିନ ମଧ୍ୟରେ କରୋନା ଆକ୍ରାନ୍ତ ବ୍ୟକ୍ତି ଜଣକ 406 ଜଣଙ୍କୁ ସଂକ୍ରମିତ କରିପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ୍ରୁଟିଶୂନ୍ୟ ଯୋଜନା କରିବା ଏବଂ କୋଭିଡ ବିରୁଦ୍ଧରେ ଲମ୍ବା ଲଢ଼େଇ ପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟର ବିଭିନ୍ନ ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ ଏବଂ ମେଡିସିନ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଉଛି। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀ ମୁକାବିଲାରେ ନିୟୋଜିତ ସମସ୍ତଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯିବା ସହିତ ସମସ୍ତ ପ୍ରକାର ପରିସ୍ଥିତିକୁ ସଫଳତାର ସହ ସାମ୍ନା କରିବାକୁ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଆଜି କେନ୍ଦ୍ର ସରକାର କରୋନାର ଦ୍ୱିତୀୟ ଲହରର ମୁକାବିଲା ପାଇଁ କରିଥିବା ପ୍ରସ୍ତୁତି ନେଇ ନିଜ ଯୋଜନାର ବିଷୟରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। 200 ପୃଷ୍ଠାରେ କେନ୍ଦ୍ର ସରକାର ନିଜର ବିଭିନ୍ନ ଯୋଜନା ବିଷୟରେ ସୁପ୍ରିମକୋର୍ଟରେ ଅବଗତ କରାଇଛନ୍ତି। ଏହି ଯୋଜନାରେ ମହାମାରୀ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ବଣ୍ଟନ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ତାଲିକାଭୁକ୍ତ ହୋଇଛି। କେନ୍ଦ୍ର ସରକାର ଦାଖଲ କରିଥିବା ଆଫିଡେଭିଟ୍ରେ କୁହାଯାଇଛି ଯେ ଦେଶରେ ଅମ୍ଳଜାନ ଉତ୍ପାଦନ ତଥା ବିତରଣକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିରନ୍ତର କାର୍ଯ୍ୟ କରିଛନ୍ତି। ଡାକ୍ତରୀ ଗ୍ରେଡ୍ ତରଳ ଅମ୍ଳଜାନ ଉତ୍ପାଦନ ପାଇଁ ଶିଳ୍ପ ଅମ୍ଳଜାନ ଉତ୍ପାଦନ କାରଖାନାକୁ ଲାଇସେନ୍ସ ଦେବା ଭଳି ପଦକ୍ଷେପ ନିଆଯାଇଛି। ଅମ୍ଳଜାନ ଟ୍ୟାଙ୍କରର ଉପଲବ୍ଧତା ମଧ୍ୟ ବୃଦ୍ଧି କରାଯାଉଛି। ପୂର୍ବ ଅପେକ୍ଷା କିଛି ରାଜ୍ୟରେ ଅମ୍ଳଜାନର ଅଭାବ ଦୂର ହୋଇଛି ବୋଲି କେନ୍ଦ୍ର ସୁପ୍ରିମକୋର୍ଟକୁ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାର ଥାଇଲାଣ୍ଡରୁ 18ଟି କ୍ରାୟୋଜେନିକ୍ ଟ୍ୟାଙ୍କର ଏବଂ ଫ୍ରାନ୍ସରୁ 21ଟି ପ୍ରସ୍ତୁତ ଅମ୍ଳଜାନ କାରଖାନା ଆମଦାନୀ କରିବେ। ଆଜି ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଜୀବନ ରକ୍ଷାକାରୀ ଅମ୍ଳଜାନ ନେଇ ଘୋର ଅଭାବ ଦେଖାଦେଇଥିବା ବେଳେ ଏହାକୁ ତୁରନ୍ତ ଦୂର କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାସରେ ଦିଲ୍ଲୀ ସରକାର ବିଭିନ୍ନ ଡାକ୍ତରଖାନାରେ 44ଟି ଅମ୍ଳଜାନ କାରଖାନା ସ୍ଥାପନ କରିବେ, ଯେଉଁଥିରେ 21ଟି ଫ୍ରାନ୍ସରୁ ଆମଦାନୀ ହେବ। ଏପ୍ରିଲ 30 ସୁଦ୍ଧା କେନ୍ଦ୍ର 8ଟି ଅମ୍ଳଜାନ କାରଖାନା ସ୍ଥାପନ କରିବ। ଏହାସହ କେନ୍ଦ୍ର ଦିଲ୍ଲୀକୁ 5ଟି ଅମ୍ଳଜାନ ଟ୍ୟାଙ୍କର ଯୋଗାଇଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ ଏକ ଭର୍ଚୁଆଲ ବୈଠକରେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବା ବେଳେ ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଆରମ୍ଭ ହେବ। ଏଥିରେ 18ରୁ 44 ବର୍ଷର ନାଗରିକମାନେ ଟିକା ନେବେ। ଏଥିପାଇଁ ଏପ୍ରିଲ 28ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଉଛି। ଟିକା ନେବା ପାଇଁ କୋୱିନ୍ ପୋର୍ଟାଲ ଏବଂ ଆରୋଗ୍ୟ ସେତୁ ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଜାଣିବା କୋୱିନ୍ ପୋର୍ଟାଲରେ କିପରି ପଞ୍ଜୀକରଣ କରିବେ। ଟିକା ନେବା ପାଇଁ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ ପ୍ରଥମେ ଆପଣଙ୍କୁ cowin.government.in ୱେବସାଇଟରେ ଯିବାକୁ ପଡ଼ିବ। ଏହାପରେ ଆପଣ ନିଜ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। OTP ଦେବା ପରେ ଆପଣ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରିବେ। ସେଠାରେ ଆପଣଙ୍କୁ ଯେକୌଣସି ଏକ ପରିଚୟ ପତ୍ର ଦେବାକୁ ପଡ଼ିବ। ଯଦି ଆପଣ ଆଧାର କାର୍ଡ ଦେଉଛନ୍ତି, ତେବେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ହେବ। ଏହାପରେ ଆଧାର କାର୍ଡରେ ଆପଣଙ୍କର ଯେଉଁ ନାଁ ରହିଛି, ସେଇ ନାଁ ଏଠାରେ ଦେବେ। ଏହାପରେ ଆପଣଙ୍କୁ ଲିଙ୍ଗ ଚୟନ କରିବାକୁ ହେବ। ଏହାପରେ ନିଜର ଜନ୍ମ ତାରିଖ ଦେଇ ଆପଣ ନିଜ ନାଁ ଟିକା ପାଇଁ ପଞ୍ଜୀକରଣ କରିପାରିବେ। ଏଠାରେ ଆପଣ ନିଜ ପରିବାରର ଓ ଅନ୍ୟ ସଦସ୍ୟମାନଙ୍କ ପାଇଁ ମଧ୍ୟ ପଞ୍ଜୀକୃତ କରିପାରିବେ। ନିଜ ସୁବିଧା ଅନୁଯାୟୀ ନିକଟତମ କେନ୍ଦ୍ର ମଧ୍ୟ ଆପଣ ଚୟନ କରିପାରିବେ। ପରବର୍ତ୍ତୀ ଖବର, ମଙ୍ଗଳବାର ବମ୍ବେ ହାଇକୋର୍ଟ କହିଛନ୍ତି ଯେ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୃତଦେହକୁ ଘଣ୍ଟା ଘଣ୍ଟା ଧରି ରଖାଯାଇପାରିବ ନାହିଁ।
ଏବଂ ଏହା ସହ କୋର୍ଟ ମହାରାଷ୍ଟ୍ର ସରକାର ଏବଂ ବିଏମସିକୁ ରାଜ୍ୟ ତଥା ମୁମ୍ବାଇରେ ଥିବା ଶ୍ମଶାନର ସ୍ଥିତି
ବିଷୟରେ ଅବଗତ କରାଇବାକୁ କହିଛନ୍ତି। ପ୍ରଧାନ ବିଚାରପତି ଦୀପାଙ୍କର ଦତ୍ତ ଏବଂ ଜଷ୍ଟିସ ଜିଏସ୍ କୁଲକର୍ଣ୍ଣିଙ୍କ ଏକ ବେଞ୍ଚ କହିଛି ଯେ ମହାରାଷ୍ଟ୍ର ସରକାର ଏବଂ ଅନ୍ୟାନ୍ୟ ପୌର ସଂସ୍ଥା ଏହି ସମସ୍ୟାର ସମାଧାନ
ପାଇଁ କିଛି ଠୋସ୍ ପଦକ୍ଷେପ ନେବା ଉଚିତ। ଶରୀରକୁ ଘଣ୍ଟା ଘଣ୍ଟା ଧରି ରଖାଯାଇପାରିବ ନାହିଁ। ଏହା ସହ ଗୋଟିଏ ଆମ୍ବୁଲାନ୍ସରେ 22 ମୃତଦେହ ଶ୍ମଶାନ ଯିବା ଘଟଣାରେ ମଧ୍ୟ ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ଜବାବ ମାଗିଛନ୍ତି।
ପରବର୍ତ୍ତୀ ଖବର, ବିଜୟ ଶୋଭାଯାତ୍ରା ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ମେ 2 ଗଣତି ଦିନ କିମ୍ବା ପରେ କୌଣସି ବିଜୟ ଶୋଭାଯାତ୍ରା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ଜଣାପଡ଼ିଛି। ମେ 2ରେ ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ନିର୍ବାଚନ ଗଣତି ହେବ। ଫଳାଫଳ ଆସିବା ପରେ ବିଜୟୀ ପ୍ରାର୍ଥୀ ଓ ଦଳମାନେ ବିଜୟ ଶୋଭାଯାତ୍ରା କଲେ ବହୁ ସଂଖ୍ୟାରେ ସମର୍ଥକ ଓ କର୍ମୀ ଏକାଠି ହେବାର ସମ୍ଭାବନା ରହିଛି। ଅଧିକ ଲୋକ ଏକଜୁଟ ହେଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଏହାକୁ ନଜରରେ ରଖି ନିର୍ବାଚନ କମିଶନ ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଙ୍ଗଳବାର କହିଛି ଯେ ଆଇପିଏଲରେ ଭାଗ ନେଇଥିବା ଖେଳାଳିମାନଙ୍କୁ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ସୁରକ୍ଷିତ ଭାବେ ନିଜ ନିଜ ଦେଶରେ ପହଞ୍ଚାଇବ। ଏନେଇ ବିସିସିଆଇ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ। ଭାରତରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ପୂର୍ବ ତିନି ଜଣ ଅଷ୍ଟ୍ରେଲିଆ କ୍ରିକେଟର ଆଇପିଏଲ ଅଧାରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ରାଜସ୍ଥାନ ରୟାଲର ଆଣ୍ଡ୍ରୁ ଟାଏ, ଆରସିବିର ଜେନ୍ ରିଚାର୍ଡସନ ଏବଂ ଆଦାମ ଜାମ୍ପା ଆଇପିଏଲ ଛାଡ଼ି ନିଜ ଦେଶକୁ ଫେରିଯାଇଛନ୍ତି। ବିଦେଶୀ ଖେଳାଳିମାନେ ଟୁର୍ଣ୍ଣାମେଣ୍ଟ ଅଧାରୁ ଫେରିଯିବା ବିସିସିଆଇ ତଥା ଆଇପିଏଲ ଫ୍ରାଞ୍ଚାଇଜଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ଏହାରି ମଧ୍ୟରେ ଖେଳାଳିମାନଙ୍କର ବିଦେଶ ଫେରିବା ନେଇ ସମସ୍ତ ଆୟୋଜିତ କରିବାକୁ ଘୋଷଣା କରିଛି ବିସିସିଆଇ।